ଯାହା ମଡ଼େଲ ଜଣାପଡ଼ୁଛି, ଯେଉଁ ଦୁଇଟା ସିଷ୍ଟମ୍ ଅଛି, ପ୍ରାୟ ସେଇ ଏରିଆ ଭିତରେ ତା'ର ମୁଭମେଣ୍ଟ ରହୁଛି। ବେଶୀ ଡିଷ୍ଟାନ୍ସକୁ ମୁଭମେଣ୍ଟ କରୁନାହାନ୍ତି ବା ମୁଭମେଣ୍ଟ ଭେରି ଫାଷ୍ଟ ରହୁନି। ଯଦିଓ ଆପଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯେଉଁଟା ଥିଲା ମାଲାକ୍କା ଉପକୂଳ ପାଖରେ, ସେଇଟା ଯଦିଓ କହୁଛନ୍ତି ମାନେ ସାଇକ୍ଲୋନିକ୍ ଷ୍ଟର୍ମ ହେଇକି କୋଷ୍ଟକୁ କ୍ରସ୍ କରିଗଲାଣି। କୋଷ୍ଟକୁ କ୍ରସ୍ କଲା ପରେ ଧୀରେ ଧୀରେ ସେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି। ଇଏ ସିଷ୍ଟମ୍ ବି ଧୀରେ ଧୀରେ ଘନୀଭୂତ ହେଉଛି, ହେଇପାରେ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଷ୍ଟେଜ୍କୁ ଯାଇପାରେ, କିନ୍ତୁ ତାର ପ୍ରଭାବ ଓଡ଼ିଶାରେ ସେତେଟା ପଡ଼ିବାର ନାହିଁ। କିନ୍ତୁ ଯେତେବେଳେ ସେ ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସିବ, ସେହି ସମୟରେ ହେଇପାରେ ଯେଉଁ ୱିଣ୍ଡ ପ୍ୟାଟର୍ନ ଉପରେ ରହିବ ଦକ୍ଷିଣ ପୂର୍ବ ଦିଗରୁ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ କେଉଁଠି ନା କେଉଁଠି, ମାନେ ଯେମିତି ପୁରୀ ହେଲା, ଗଞ୍ଜାମ ହେଲା, ଗଜପତି ହେଲା, ନୟାଗଡ଼ ହେଲା, ଆପଣଙ୍କର ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସେଠି ଲାଇଟ୍ ରେନଫଲ୍ ହେଇପାରେ। କାହା ଏକା ଜାଗାରେ କେଉଁଠି ମଡରେଟ୍ ରେନଫଲ୍ ହେଇପାରେ 30ରୁ 2 ଭିତରେ। ବେଶୀ ପ୍ରୋବାବିଲିଟି ରହୁଛି 30 ରାତି 1 ବା 1 ତାରିଖ ସୁଦ୍ଧା, 1 ବା 1 ତାରିଖ ବା 2 ତାରିଖ ଭିତରେ ରହୁଛି। ମାନେ 30ରୁ 2 ଭିତରେ ସେଠି ବର୍ଷାର ସମ୍ଭାବନା ରହୁଛି, ଲାଇଟ୍ ରେନଫଲ୍ କାଁ ଭାଁ ଯଦି ମଡରେଟ୍ ହେଲା। ତାପରେ ସିଷ୍ଟମ୍ ଦୁର୍ବଳ ହେଇଯିବ। ଏବେ ଯେଉଁ ଶୀତର ପ୍ରକୋପ ପଡ଼ିଛି, ଶୀତର ପ୍ରକୋପ ଆଶା କରାଯାଉଛି କାଲିଠୁ ୱିଣ୍ଡ ପ୍ୟାଟର୍ନ ଧୀରେ ଧୀରେ ଚେଞ୍ଜ ରହିବ। ଚେଞ୍ଜ ରହିଲେ ଥୋଡ଼ା ଶୀତ କମି ଆସିବ, କାରଣ ରାତିର ତାପମାତ୍ରା ବଢ଼େ, କାରଣ ଜଳୀୟ ବାଷ୍ପ ଥୋଡ଼ା ସ୍ଥଳଭାଗକୁ ଆସିବ, ଆସିଲେ ରାତିର ତାପମାତ୍ରା କିନ୍ତୁ ହେଇପାରେ ଆସନ୍ତାକାଲି ଆଜି ଭଳିଆ ପାଗ ରହିପାରେ ବା ଆଜି ଭଳିଆ ରହିପାରେ ବା ଥୋଡ଼ା ବହୁତ ଶୀତ କମ୍ ହେଇପାରେ। କିନ୍ତୁ ପରଦିନଠୁ ଶୀତର ପ୍ରକୋପ ଧୀରେ ଧୀରେ କମି ଆସିବ। ଇଏ କଣ୍ଟିନ୍ୟୁ କରିବ 3 ତାରିଖ ପର୍ଯ୍ୟନ୍ତ, କାରଣ ଏ ଯେଉଁ ସିଷ୍ଟମ୍ ରହିଛି, ସିଷ୍ଟମ୍ ଫଳରେ ଓଡ଼ିଶାକୁ ଜଳୀୟ ବାଷ୍ପ ଆସିବ, ଯାହାଫଳରେ କି ଶୀତର ପ୍ରକୋପ ରହିବନି। 4 ତାରିଖରୁ ପୁଣି ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହୁଛି। ଶ୍ରୀଲଙ୍କା ପାଖରେ ଗତି ଇନିସିଆଲି ଉତ୍ତର ଉତ୍ତର ପୂର୍ବ ରହୁଛି, ସମୟ ସମୟ ଉତ୍ତରକୁ ରହୁଛି, କିନ୍ତୁ ତାର ସେଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଭିତରେ ତାର ମୁଭମେଣ୍ଟ ରହୁଛି, ବେଶୀ ଡିଷ୍ଟାନ୍ସକୁ ସେ ମୁଭମେଣ୍ଟ କରୁନି। ଆଉ ଯାଇ ସେଥିପାଇଁ ତାର ପ୍ରଭାବ ଯଦି ପଡ଼ିବ, ସେଇ ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବ। 30 ତାରିଖ ସୁଦ୍ଧା ତାର ପ୍ରଭାବ ଜଣାପଡ଼ିବ ସେଇପାଇଁ। ଆଉ ସେଥିପାଇଁ କୁହାହେଉଛି ଓଡ଼ିଶାରେ 30ରୁ 2 ଭିତରେ ଏବେ ଯେଉଁ ଆକଳନ କରୁଛି ବର୍ଷା ହେଇପାରେ ଅଳ୍ପ।
ଏହାର ପ୍ରଭାବରେ ଏହା ସାର୍ ଲ୍ୟାଣ୍ଡଫଲ ସାର୍ କ'ଣ ମାନେ ସ୍ଥଳଭାଗ ଛୁଇଁବ ସାର୍?
ସେ ସେଇ ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶ ଉପକୂଳରେ କେଉଁଠି ଯିବ। ଆଉ
ପ୍ରଭାବ ଇଣ୍ଟେନ୍ସିଫାଇ ସାର୍ ହେବ ଏଇଟା?
ବେଶୀ ଇଣ୍ଟେନ୍ସିଫାଇ ହେବାର ନାହିଁ, ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ। ମ୍ୟାକ୍ସିମମ୍ ଯଦି ଫେଭରେବୁଲ୍ କଣ୍ଡିସନ୍ ହେଲା ସାଇକ୍ଲୋନିକ୍ ଷ୍ଟର୍ମ ହେଇପାରେ।
ସାର୍ ହେଇପାରେ ସାର୍, କିନ୍ତୁ ବର୍ତ୍ତମାନ ଶୀତ ଟିକେ ଦେଖୁଛି ସାର୍, କୁହୁଡ଼ି ଟିକେ ସାର୍ ହେଉଛି।
ଶୀତ କୁହୁଡ଼ି କମ୍ ଥିଲା, କୁହୁଡ଼ି ହେବ ମାନେ ଆହୁରି ଆପଣ ମାନେ ଧରିନିଅନ୍ତୁ 28 29 ତାରିଖଠୁ କୁହୁଡ଼ିର ପ୍ରଭାବ ଅନୁଭୂତ ହୋଇପାରେ। ଆସନ୍ତାକାଲି ଆଜି ଭଳିଆ ହିଁ ପାଗ ରହିବ, ଆଉ ଥୋଡ଼ା ବହୁତ ଟେମ୍ପରେଚର ସ୍ଲାଇଟଲି ବଢ଼ିପାରେ 0.5 ଡିଗ୍ରୀ ଭିତରେ, ଯେଉଁଟାକି ଶୀତର ପ୍ରକୋପକୁ ସେମ୍ ରଖିବ ବା ଥୋଡ଼ା ବହୁତ ଶୀତ କମିବ।
କେବେଠୁ ସାର୍ ଶୀତ ଆଉ ଦିନେ 2 ଦିନ ଶୀତ ରହିବ ସାର୍?
ନାଇଁ, ଶୀତ ତ କାଲିଠୁ ଶୀତର ପ୍ରକୋପ କମି ଆସିବ। କାଲିଠୁ ଧୀରେ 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 ଶୀତ କମି ଆସିବ, ଯେଉଁଟାକି 3 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।